ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାର। ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାର। ବୁଦ୍ଧିହୀନ ତନୁ ଜାନିକେ, ସୁମିରୌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି।
କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। କହେ ସାଲବେଗ ହୀନ ଜାତିରେ ମୁଁ ଯବନ, କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ।
ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସମ୍ପଡ଼ି ଆସିଥିଲି, ତୁମର ଶୁଖିଛି ମୁହଁ। କଳା ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ତୋର ଅଟକି ଗଲା ବଡ଼ ଶଙ୍ଖ ଛାଡ଼ି। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଛାଡ଼ି।
रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो न हो। हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो न हो।
महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांधे मूंज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु माना लंकेश्वर भय सब जग जाना। जुग सहस्त्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेली मुख माही, जलधि लांघि गए अचरज नाही। दुर्गम काज जगत के जे।
କିଛି ଅଭାବ କିଛି ଭାବରେ ଦୁନିଆ ଚାଲେ ରେ।
କିଛି ଅଭାବ କିଛି ଭାବରେ ଦୁନିଆ ଚାଲେ ରେ।
କିଛି ସ୍ୱାର୍ଥ କିଛି ସର୍ତ୍ତରେ, କିଛି ହସ କିଛି ଲୁହରେ ସଞ୍ଜ ବି ଢଳିଯାଏ ରେ। ହଁ।
ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା।
ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ବଂଶୀ ସେ ପ୍ରେମର ଆଉ ଥରେ ଧାରା ସେ ଯମୁନାର।
ଏକାଧାରରେ ଦୁଃଖୀ, ରଙ୍କି, ଅରକ୍ଷିତ ଓ ଅବହେଳିତଙ୍କ ପାଇଁ ଏକ ସହାୟତାର ଆବେଗ। କେବଳ ମଣିଷ ନୁହେଁ, ବରଂ ପ୍ରତିଟି ଜୀବର ଆବଶ୍ୟକ ସମୟରେ ନିଃସ୍ୱାର୍ଥ ସେବା ଓଡ଼ିଶା ସହାୟତାର ହାତ ବଢ଼ାଇ ବୁଡ଼ି ଯାଉଥିବା ହତୋତ୍ସାହିତମାନଙ୍କୁ କୁଟାଖିଅର ଆଶ୍ରା ଦେବାକୁ କ୍ରମାଗତ ଚେଷ୍ଟା ଜାରି ରଖିଛି। 2020 ମସିହା ଠିକ୍ ଆଜିର ଦିନରେ କିଛି ସମର୍ପିତ ସମାଜସେବୀଙ୍କ ମିଳିତ ଉଦ୍ୟମରେ ଜନ୍ମ ନେଇଥିଲା ନିଃସ୍ୱାର୍ଥ ସେବା ଓଡ଼ିଶା ଆଣ୍ଡ ଚାରିଟେବଲ ଟ୍ରଷ୍ଟ।
ଜୟ ଜଗନ୍ନାଥ। ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ହୃଦୟରୁ ସ୍ୱାଗତ। ସଭାରେ ଉପସ୍ଥିତ ଥିବା ସମାଜପ୍ରେମୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବି ମନେ ପଡ଼େ ସେଇ 2020 ମସିହା ଜାନୁଆରୀ ମାସ 7 ତାରିଖ। ରାହା ଖୋଜୁଥିବା ଅସହାୟଟିର ଏକାନ୍ତ ବନ୍ଧୁ ହୋଇ ଛିଡ଼ା ହେବା ପାଇଁ ଯୋଜନା କରିଥିଲୁ କେତେଜଣ ଯୁବବନ୍ଧୁ। କେଜାଣି କାହିଁକି କାହାର କରୁଣ ସ୍ୱର ବେଶ ଆନ୍ଦୋଳିତ କରିଥିଲା କିଛି ନିରୀହ ମନକୁ। ବିକାଶର ରାଜରାସ୍ତାରେ ରଙ୍ଗୀନ ଆଲୁଅରେ ଝଲସୁଥିବା ଥିଲାବାଲାର ନଜର ନଥିଲା ସେଇ ଉପେକ୍ଷିତ ଆବେଗଭରା ଆଖି ଦୁଇଟି ଉପରେ। ସେଇ ଆଖି ଚାହୁଁଥିଲା କିଛି ସହଯୋଗ। ଆଉ ଆମେ ଦୁଇ ପାଦ ଆଗକୁ ଯାଇ ସହାୟତାର ହାତ ବଢ଼ାଇବା ପାଇଁ ନେଇଥିଲୁ ଚରମ ନିଷ୍ପତ୍ତି ଓ ସମାଜ ସେବାକୁ ସଂକଳ୍ପ ରୂପେ ଭାବି ନେଇଥିଲୁ ମଧ୍ୟ। ସେଇଠୁ ଆରମ୍ଭ ହେଇଥିଲା ଏଇ ସେବା ଏବଂ ସହାୟତାର ଯାତ୍ରା। ବାସ୍, ତା ପରଠାରୁ ଆଉ କେବେ ବି ପଛକୁ ଫେରି ଚାହିଁନାହୁଁ। ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନାରେ ପହଞ୍ଚି ରକ୍ତଦାନ ଠାରୁ ଏସ୍ଟିବି ଦାନ ପର୍ଯ୍ୟନ୍ତ, ବୃକ୍ଷରୋପଣ ଠାରୁ ପରିବେଶ ସଚେତନତା ପର୍ଯ୍ୟନ୍ତ, ମାନବ ସମାଜ ଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁବେଳେ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଥିବା ନିଃସ୍ୱାର୍ଥ ସେବା ଓଡ଼ିଶାର ଆଜି ହେଉଛି ଚତୁର୍ଥ ପ୍ରତିଷ୍ଠା ଦିବସ। ଅସହାୟ କୋମଳମତି ଶିଶୁଙ୍କ ମୁହଁରେ ହସ ଫୁଟାଇବା ପାଇଁ ଖେଳ ଉପକରଣ ଓ ପାଠ୍ୟ ଉପକରଣ ବଣ୍ଟନ ସହ ବେକାରୀ ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପର୍ଯ୍ୟନ୍ତ ନିରନ୍ତର ସେବା ଯୋଗାଇ ଦେବାରେ ନିଃସ୍ୱାର୍ଥ ସେବା ଓଡ଼ିଶା କେବେ କୁଣ୍ଠା ପ୍ରକାଶ କରିନାହିଁ। ଏହି ସମର୍ପଣ ଭାବ ନେଇ ଆଗାମୀ ଦିନରେ ନିଃସ୍ୱାର୍ଥ ସେବା ଯୋଗାଇ ଦେବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଅସହାୟର ବନ୍ଧୁ ଶବ୍ଦଟି ହିଁ ଆମର ମାର୍ଗଦର୍ଶିକା। ଆଗାମୀ ଦିନରେ ନିଃସ୍ୱାର୍ଥ ସେବା ଓଡ଼ିଶା ଏବଂ ଚାରିଟେବଲ ଟ୍ରଷ୍ଟର ସଦସ୍ୟମାନେ ଏହିପରି ନିରନ୍ତର ଭାବେ ସେବା କାର୍ଯ୍ୟ ଜାରି ରଖିବେ ବୋଲି ମୋର ଦୃଢ଼ ଆଶା। ଜୟ ଜଗନ୍ନାଥ, ଧନ୍ୟବାଦ।
ଅତିଥିବୃନ୍ଦଙ୍କୁ ଆନ୍ତରିକ ନମସ୍କାର। ଆଉ ଆମ ଗହଣରେ ଥିବା ସମସ୍ତ ଆମକୁ ଭଲ ପାଉଥିବା ସବୁ ସଦସ୍ୟଙ୍କୁ ମଧ୍ୟ ନମସ୍କାର। ଆମେ ଆଜିର ଦିନରେ ଦୀର୍ଘ 4 ବର୍ଷ ପୂର୍ବରୁ ଏଇ ନିଃସ୍ୱାର୍ଥ ସେବା ଓଡ଼ିଶାର ଆରମ୍ଭ ହୋଇଥିଲା ଓ ଆଜିକୁ ଇଏ 4 ବର୍ଷରେ ପହଞ୍ଚିଛି। ତେଣୁକରି ଆମେ ଆଜି ଏ ପ୍ରୋଗ୍ରାମଟି କରିଛୁ ଆମର ସମସ୍ତ ନିଃସ୍ୱାର୍ଥ ସେବା ଓଡ଼ିଶାର ସଦସ୍ୟମାନଙ୍କୁ ନେଇକି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା।
ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ନିଃସ୍ୱାର୍ଥ ସେବା ଓଡ଼ିଶା ଆଣ୍ଡ ଚାରିଟେବଲ ଟ୍ରଷ୍ଟର ଚତୁର୍ଥତମ ପ୍ରତିଷ୍ଠା ଦିବସ ଆଉ ମୋର ଅତି ପରିଚିତ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ଯିଏକି ସଭାପତି, ଓଡ଼ିଶା ଖଦି ଓ ଗ୍ରାମ୍ୟ ବୋର୍ଡ, ଓଡ଼ିଶା।
ସେ ପ୍ରଫେସନରେ ଇଞ୍ଜିନିୟର କି ଡକ୍ଟର, ନୃତ୍ୟଶିଳ୍ପୀ, ଓଡ଼ିଶୀର ଏବେ ବର୍ଷା ବୈଶାଖ ବସନ୍ତ ହଉଥିଲା। ଆମେ ଟିକେ ଉଭୟ ଟିକେ ସଂସ୍କୃତି ଆଉ ମୁଁ ଟିକେ ଯୋଉ ଓଡ଼ିଶୀ ଇଏ ପ୍ରତି ଟିକେ ମୋର ଭାରି ଆବେଗ ରହିଛି। ଦେଖିଲା ବେଳକୁ ହଠାତ୍ ବର୍ଷା ବୈଶାଖ ଅଶୋକ ଘୋଷାଲଙ୍କ କାର୍ଯ୍ୟକ୍ରମ, ମିଲନର ଭଏସ ବାହାରିଲା। ମୁଁ ଖୋଜିଦେଲି କୁଆଡ଼େ ଗଲା, ଦେଖିଲା ବେଳକୁ ମିଲନ ସେଥିରେ ଭଏସ ଦେଇଛନ୍ତି ବର୍ଷା ବସନ୍ତ ବୈଶାଖ। ସଞ୍ଜୟ ଆଚାର୍ଯ୍ୟ, ରଶ୍ମି ରଞ୍ଜନ ମାର୍ଥା, ଅମରଜିତ ବାରିକ, ମିଥୁନ ଅଛି, ମିଥୁନ ପୁରା ନାଁ କଣ, ଦିନେଶ ରଞ୍ଜନ ନାୟକ, ଏବଂ ଏମାନେ ସମସ୍ତେ ଏଇ ଯୋଉ ଜନ୍ମ ହେଲା ନିଃସ୍ୱାର୍ଥ ସେବା, ମୁଁ ତାର ପ୍ରସବ ସମୟରେ ମଧ୍ୟ ଉପସ୍ଥିତ ଆଜି ପର୍ଯ୍ୟନ୍ତ।
କହିଲେ ରାତିରେ ପଦ କିଏ ପୂରଣ କରିଛି ମୁଁ ଜାଣିନି। ଶବ୍ଦ ନିଜ ଆୟତରେ ନଥାଏ, ଶବ୍ଦ ବ୍ରହ୍ମ, ସେ ଉର୍ଦ୍ଧ୍ୱ ଆସେ। ମୁଁ ଗର୍ବ ଅନୁଭବ କରେ ସଞ୍ଚାଳକ ଯୋଉ ଓଡ଼ିଆ ଭାଷା ଶବ୍ଦ ଜ୍ଞାନ, ଭାଷା ଶୈଳୀ, ଶବ୍ଦ ସଂଯୋଜନା ଏବଂ ଅନ୍ୟକୁ ପ୍ରଚୋଦିତ କରିବା, ପରିଚିତ କରିବାର ଯୋଉ ଭାଷା ଶୈଳୀ, ଶବ୍ଦ ବ୍ରହ୍ମ ପରିପୋଷକ ମିଲନ ଖଟୁଆରୀ ମହୋଦୟ। ରଶ୍ମି ରଞ୍ଜନ ମାର୍ଥାଙ୍କୁ ମୁଁ ଆଶୀର୍ବାଦ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଏଭଳି କୌଣସି ପୃଥିବୀର କୌଣସି ଦର୍ଶନ ନାହିଁ। ରାଧା ରଶ୍ମି ଆଚାର୍ଯ୍ୟ ମହାଶୟ ଏବଂ ବାରିକ ମହାଶୟ ଆମ ବନ୍ଧୁ, ସେମାନଙ୍କୁ ନିସ୍ୱାର୍ଥ ସେବା କାହିଁ କହୁଛନ୍ତି?
ସେବା ତ ନିଃସ୍ୱାର୍ଥ। କାହିଁକି ନିଃସ୍ୱାର୍ଥ ସେବା କହିଲେ? ତା ଅର୍ଥ ଯେତେବେଳେ ସେବାଟା ହେଇଗଲାଣି ସ୍ୱାର୍ଥଭିତ୍ତିକ, ସେବା ନାଁରେ ନେବା ହେଲାଣି ଧର୍ମ, ଏନଜିଓ ମାଧ୍ୟମରେ ବିନା ମୂଳଧନରେ ପ୍ରଚୁର ଆୟ ପ୍ରଦାନକାରୀ କାମଧେନୁ ତୁଲ୍ୟ ଅର୍ଥ, ମାନ, ସମ୍ମାନ, ଧନ ପ୍ରାପ୍ତିର ଏକ କେନ୍ଦ୍ର, ସେତିକି ବେଳେ ସେ ଆଜି ଆରମ୍ଭ କରେ। ବର୍ତ୍ତମାନ ସମାଜରେ ଯେତେ ଖଣ୍ଡିଆ, ଖଣ୍ଡପଞ୍ଜରିଆ, ଅଧାଲାଙ୍ଗୁଡ଼ିଆ, କର ଛିଣ୍ଡା, ବତିପଲା, ଚାମଚା, ବେଲଚା, ଗାଲିଚା, ଖାଉ ମହାବାହୁ, ସର୍ପବିଳା, ପରଶ, ଦେବେଶ, ନାରୀଶ, ବ୍ରହ୍ମସ ଲୁଣ୍ଠନକାରୀ, ସେମାନେ ଆଜି ନିଜକୁ ସେବକ କହୁଛନ୍ତି। ୟାକୁ ଲକ୍ଷ୍ୟ କରି ଯୁବକମାନେ କହିଲେ, ଭାଇ, ଆମେ ସେ ସେବକ ନୁହଁ, ଆମେ ନିଃସ୍ୱାର୍ଥ ସେବକ। ସେଥିପାଇଁ ନିଃସ୍ୱାର୍ଥ ସେବା। ମଣିଷକୁ ଥରେ ପଢ ପଢ, ମଣିଷ ଠାରୁ କେ ଅଛି ବଡ, ମଣିଷ ତ ବଡ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର। ସୁନା ରୂପା ହୀରା ନୀଳମତି ଆଣିଛି ମଣିଷ ମେହନତି, କାଟିଛି ପଥର, ତାଡ଼ିଛି କୋଇଲା, ଚୁରି ବାର ମେରୁ ହାଡ଼। ମଣିଷକୁ ଥରେ ପଢ ପଢ, ମଣିଷକୁ ପଢିବାର ଯୋଉ ପାଠ ଏମାନେ ପଢିଛନ୍ତି।
ଖୋଲା ଚ୍ୟାଲେଞ୍ଜ। ନିଜର ରେଞ୍ଜ ବାହାରକୁ ଯାଇ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିବା ହେଉଛି ଏକ କମିଟମେଣ୍ଟ, ଆଉ ସେହି କମିଟମେଣ୍ଟ ହିଁ ନିଜେ ଦିନେ ସକ୍ସେସ୍ ଆଣିଦେବ, ଏହା ନିଃସନ୍ଦେହ। ସମାଜସେବା ମାଧ୍ୟମରେ ସମସ୍ତେ ସମାଜର ମଙ୍ଗଳ କାମନା କରିବା ସହ ଏହି ଲମ୍ବା ଯାତ୍ରାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଆମ ଅନୁଷ୍ଠାନର ସଂକଳ୍ପ। ଆମ ନିଃସ୍ୱାର୍ଥ ସେବା ଓଡ଼ିଶା ପରିବାରର ଚତୁର୍ଥ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ନିମନ୍ତ୍ରିତ ସମାଜସାଥୀମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବା ସହିତ ଆମ ନିଃସ୍ୱାର୍ଥ ସେବା ଓଡ଼ିଶା ଚାରିଟେବଲ ଟ୍ରଷ୍ଟ ଜଣାଇବା ସହିତ ଏହି 3 ବର୍ଷର ଜୟଯାତ୍ରା ଯେତିକି ସଂଘର୍ଷମୟ, ସେତିକି ଆତ୍ମସନ୍ତୋଷଜନକ। ଆଗାମୀ 2023 ସଂକଳ୍ପର ବର୍ଷ, ଅସହାୟର ବନ୍ଧୁ ହୋଇ ବଞ୍ଚିବା ଜୀବନ ସାଥୀରେ, ଏତିକି କାମନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମତେ ସିଂହ ଦୁଆରରୁ ସ୍ୱର୍ଗ ଦ୍ୱାର ଯାଏ, ମତେ ସିଂହ ଦୁଆରରୁ ସ୍ୱର୍ଗ ଦ୍ୱାର ଯାଏ ବାଟେଇ ଦବାକୁ କରେ ଜଣାଣ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ। ମତେ ଶ୍ରୀଗୁଣ୍ଡିଚା ଦିନ ନ ମାରିଲୁ ନାହିଁ, ଦେ ମାରି ହେରା ପଞ୍ଚମୀ ଦିନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ। ଜୀବନ ଖେଳୁଛି ଚକା ଚକା ଖେଳ, ଖେଳଉଛୁ ଧନ ବସିରେ। ଧରମ ଦାଣ୍ଡରେ କଲା କର ମାର ଫଳ ଦଉ କଳା ଶଶୀରେ। ପବନ ଯାଉଛି, ପବନ ଆସୁଛି, କେତେବେଳେ ଦବ ଠକିରେ। ଏଇନେ ଚାଲୁଛି, ଏଇନେ ଝୁଣ୍ଟିଲେ କୋକେଇରେ ନେବେ ଟେକିରେ। ମତେ ଦେ ମାରି ମାରି ନେ ତାରି ତାରି, ସରି ସରି ଯାଉ ଜଞ୍ଜାଳ ଧନ।
ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ,